ସୋପ୍ ବି ଆପଣ ଦେଖୁଥିବେ ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟରେ। ଏବେ ହେଉଛି ହେୟାର୍ ଅଏଲିଂର ପାରି। ତ ମୁଁ ଏବେ ମୋ ଚୁଟିରେ ହେୟାର୍ ଅଏଲିଂ କରିବି। ମାନେ ନର୍ମାଲ୍ ଆପଣ ଯେକୌଣସି ଏଇ ଟାଇପ୍ର ବ୍ରସ୍ ନେଇପାରିବେ, ଆପଣ ତ ୟୁଜ୍ କରୁ ହିଁ ଥିବେ ସକାଳୁ। ତ ଏଇଟା ହେଉଛି ମୋ ବ୍ରସ୍। ସାମ୍ନା ବାଲା କ'ଣ ଭାବୁଥିବ ଇଏ ସିଏ ଯେ ଇଏ ଏତେ ଅସନା, ଏତେ କ'ଣ। ଆଉ ଆପଣ ଏଇଟା ସ୍କିନ୍ରେ ବି ୟୁଜ୍ କରିପାରିବେ, ପ୍ଲସ୍ ହେୟାର୍ରେ ବି ୟୁଜ୍ କରିପାରିବେ କି। ଏଇଟା ବହୁତ ଭଲ କାମ ଦିଏ। ଆଉ ଏଇଟା ପିନ୍ଧିଥିଲେ ପ୍ରୋବ୍ଲେମ୍ ହିଁ ହୁଏ ଫେସ୍ ୱାଶ୍ କରିବା ପାଇଁ। ତ first welcome to my YouTube channel. Good morning. ଆଜି ହେଉଛି ସାଟରଡେ ଆଉ ଆଜି ମୁଁ ଏଇଟା ବସିକି ଭିଡ଼ିଓସ୍ ବନଉଛି। ଏଇଟା ବୋଧେ ସଣ୍ଡେରେ ଅପଲୋଡ଼ ହେବ, ମାନେ କାଲି ହିଁ ସେଇଟା ଅପଲୋଡ଼ ହେବ। ତ ଆଜିର କିଛି କନସେପ୍ଟ ହେଉଛି ଯେ ଆମେ କେମିତି ନିଜକୁ ଗ୍ଲୋ ଅପ୍ କରିପାରିବା। ଗ୍ଲୋ ଅପ୍ କ'ଣ, ମାନେ ଏଇଟା ଛୋଟ ଛୋଟ ଜିନିଷରୁ କେମିତି ଆମେ ନିଜକୁ ଇମ୍ପ୍ରୁଭ୍ କରିପାରିବା, ନିଜକୁ ଟିକେ ବେଟର୍ ଫିଲ୍ କରିପାରିବା, ସେସବୁ ବିଷୟରେ ମୁଁ ଆଜି କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ମର୍ଣ୍ଣିଂରେ ଉଠିବି, କ'ଣ କ'ଣ ସବୁ ସ୍କିନ୍ କେୟାର୍ କରେ। ଆଉ ମର୍ଣ୍ଣିଂରେ ଏମିତି ବହୁତ ଛୋଟ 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 ଜିନିଷରୁ ମୁଁ କିଛି ସ୍କିନ୍ କେୟାର୍ କରେ, ଯେଉଁଟା ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ତ ଫାର୍ଷ୍ଟ ହେଉଛି କରିବା। ତ ତାପରେ ବ୍ରସ୍ ପାଇଁ ମୁଁ ନେଇଯାଇଛି ଏଠି ଡାବର ରେଡ୍ ପେଷ୍ଟ। ଏଇଟା ବହୁତ ଭଲ, ମାନେ କିଛି ବି ବହୁତ ପଇସା ନୁହଁ। ଏଇଟା ଆପଣ ଫ୍ୟାମିଲିରେ ବି ଛୋଟବେଳୁ ୟୁଜ୍ କରିକି ଆସିଥିବେ। ଆଉ ମୁଁ ଏଇଟା ପର୍ସନାଲ୍ ୟୁଜ୍ କରେ। ହଁ, ଏମିତି ଥରେ ମୁଁ କ୍ଲୋଜଅପ୍ ବି ୟୁଜ୍ କରିଥିଲି, ତାର ବି ସେଇଟା ବହୁତ ଭଲ ଥିଲା। କିନ୍ତୁ ତାପରେ ମୁଁ ଏଇଟା ହିଁ ଏବେ ହିଁ ୟୁଜ୍ କରୁଛି। ଏଇଟା ଗୋଟେ ବ୍ରସ୍ ନେଇଛି ମୁଁ, ଆଉ ଏଇଟା ବି ମାନେ ବହୁତ ଭଲ କାମ ଦିଏ ଆଣ୍ଡ ବହୁତ ସ୍ମୁଥ୍। ଆପଣ ଯେତେବେଳେ କିଣିବେ ବ୍ରସ୍, ତ ଗୋଟେ ଜିନିଷ ଦେଖିବେ, ଏଇଟା କେତେ ସ୍ମୁଥ୍ ଅଛି। ଯଦି ଏଇଟା ବହୁତ ଭଲ ଭାବେ ସ୍ମୁଥ୍ ଥିବ, ତାହେଲେ ଆକୁ କିଣିବେ, କିଛି ଅସୁବିଧା ହିଁ ନାହିଁ, ବହୁତ ଭଲ କାମ ଦିଏ। ଆଉ ଯେତେ ସ୍ମୁଥ୍ ହେବ, ଆପଣଙ୍କ ଦାନ୍ତଟାକୁ ସେତେ ଭଲ ଭାବେ ସେ କ୍ଲିନ୍ କରିପାରିବ। ଦେଖିଛି ଏମିତି ସାରା ବ୍ରସ୍ରେ ବି ଆସେ, ଯେଉଁଟା ମାନେ ଟଙ୍ଗ କ୍ଲିନ୍ କରିବା ପାଇଁ ଥାଏ, କିନ୍ତୁ ୟୁଜ୍ କରିବେନି ଏଇଟା, କାହିଁକିନା ଏଇଟା ବହୁତ ଭଲ ଭାବରେ ଏଇ ଜିନିଷଟା କ୍ଲିନ୍ କରେନି ଆମ ଟଙ୍ଗକୁ। ଆପଣମାନେ ନେଇଯିବେ ଗୋଟେ ଟଙ୍ଗ କ୍ଲିନର୍। ଏଇଟା ମୋତେ ଅଣ୍ଡର 5 ରୁପିଜ୍। କ୍ଲିନ୍ କରିବା ମାନେ ମାଉଥକୁ ଟିକେ କ୍ଲିନ୍ କରିବା। ତ ନେଇଯାଇଛି ମୁଁ ଫାର୍ଷ୍ଟ ପେଷ୍ଟ। ଆଣ୍ଡ ମର୍ଣ୍ଣିଂରେ ହିଁ ଆଜି ଉଠିକି ଭିଡ଼ିଓସ୍ ବନଉଛି, କାହିଁକିନା ଯେହେତୁ ଆଜି ସଟରଡେ, ମୁଁ ଭାବିଛି ଗୋଟେ ସଟରଡେ ବାଲା ମର୍ଣ୍ଣିଂ ଭିଡ଼ିଓସ୍ ପୋଷ୍ଟ କରିବି। ଏଇଟା ହେଉଛି ଗୋଟେ ମାଉଥ୍ ୱାଶ୍ ଆଣ୍ଡ ଏଇଟା ମାନେ କୋଲଗେଟ୍ର ଅଛି ଆଉ ଏଇଟା ମାକ୍ସ ଫ୍ରେଶ୍ ଅଛି, ମାନେ ବହୁତ ଭଲ ଏଇଟା। ଆଉ ଏଇଟା ନେଇପାରିବେ। ଯେତେବେଳେ ବି ଗୋଟେ ଜିନିଷ ନୋଟିସ୍ କରିଥିବେ, ଏଇଟା ମୁଁ ମୋ ଲାଇଫ୍ରେ କହୁଛି, ଯେତେବେଳେ ମୁଁ ବି କାହା ସହିତ ଠିଆ ହୁଏ, ପାଟିରୁ ସ୍ମେଲ୍ ଆସେ, ପାଖକୁ ଆସେ ମାନେ ସ୍ମେଲ୍ ଆସିବ ହିଁ ପାଟିରୁ। ତ ସେତେବେଳେ ବହୁତ ମାନେ ସାମ୍ନା ବାଲା କ'ଣ ଭାବୁଥିବ ଇଏ ସିଏ ଯେ ଇଏ ଏତେ ଅସନା, ଏତେ କ'ଣ ନା କ'ଣ। ତ ସେଥିପାଇଁ ଗୋଟେ ଏମିତି ନେଇଯିବେ। ବହୁତ ଏଇଟା ମୋତେ ବୋଧେ 180 ପାଖାପାଖି ପଡ଼ିଥିଲା। ଏଇଟା ମୋତେ 180ର ପଡ଼ିଥିଲା। ଏଇଟା ବହୁତ ଭଲ କାମ ଦିଏ। ସତ କଥା କହିବାକୁ ଗଲେ ଏଇଟା ବହୁତ ଭଲ କାମ ଦିଏ, କାହିଁକିନା ମୁଁ ବହୁତ ଟାଇମ୍ ନୋଟିସ୍ କରିଛି ଯେ ହୁଏନି, କିନ୍ତୁ ଆକ୍ଚୁଆଲି ଏଇ ଜିନିଷଟା ମାନେ ମ୍ୟାଟର୍ କରେ। ତ କ'ଣ ହେଇଥିବ ନା, ସେମାନେ ସବୁ ଏମିତି ଗପୁଥିବେ, ତାଙ୍କ ପାଟିରୁ ମାନେ ବହୁତ ଖରାପ ସ୍ମେଲ୍ ଆସେ ବେଳେବେଳେ। ହେଲା ତ ଆମେ ଖାଇଥାଉ, ପିଆଜ ବି ଖାଇ ଦେଇଥାଉ, ଏମିତି ବହୁତ ସାରା ଜିନିଷ ଯେ ଛୋଟ ଛୋଟ ଖାଇବାର ସ୍ମେଲ୍ ବି ପାଟିରୁ ଆସେ। ତ ସେଥିପାଇଁ ଏଇଟା ବହୁତ ଭଲ କାମ ଦିଏ। ଆଉ ଏଇଟା ମୁଁ କହିବି ସମସ୍ତଙ୍କୁ ଏଇ ଜିନିଷଟା ୟୁଜ୍ କରିବା କଥା। ଆଉ ଯେତେବେଳେ ବାହାରକୁ ଯିବେ, ନର୍ମାଲ୍ ନେଇଯିବେ, ପାଣିରେ କୁଡ଼କୁଡ଼ କରିଦେବେ, ତ 2-3 ମିନିଟ୍ ପରେ ପକାଇଦେବେ, 2-3 ମିନିଟ୍ ଭଲସେ କୁଡ଼କୁଡ଼ କରିକି ପକାଇଦେବେ। ବାସ୍। ଏଇଟା ଆକ୍ଚୁଆଲି ଗୋଟେ ବହୁତ ଭଲ ଫେସ୍ ୱାଶ୍ କହିଲେ ଚଳେ, କାହିଁକିନା ଏଇଟା ସମର୍ ଟାଇମ୍ରେ ମୁଁ ବହୁତ ୟୁଜ୍ କରିଛି। 4 ବର୍ଷ ହେବ ଏଇ ଫେସ୍ ୱାଶ୍ଟା ୟୁଜ୍ କରୁଛି। ଆଉ ଏଇଟା ମୋତେ ପଡ଼ିଥିଲା ₹179। ଆଣ୍ଡ ଦେଖିପାରୁଥିବେ, ମୋ ଫେସ୍ରେ ବହୁତ ସାରା ଦାଗ ଥିଲା, ମାନେ ଦେଖାଯାଏ ବହୁତ ହାଇଲାଇଟ୍ ହୁଏ ଦାଗ, କିନ୍ତୁ ଏବେ ଫେସ୍ ୱାଶ୍ ୟୁଜ୍ କଲା ପରେ ଏତେ ଲାଗୁନାହିଁ, ମାନେ ଫେସ୍ରେ ଏତେ ଦାଗ ହିଁ ଲାଗୁନି। ଗ୍ଲୋ ଲଭଲି, ମାନେ ଏଇଟା ବହୁତ ଭଲ ତ କହିପାରିବିନି, କିନ୍ତୁ କାମ ଚଳାଇବା ପାଇଁ ଏକଦମ ଠିକ୍ ଫେସ୍ ୱାଶ୍। ଆଉ ଏଇଟା ସମର୍ ଟାଇମ୍ରେ ୟୁଜ୍ କରିପାରିବେ।
ଆଉ ସମରରେ ଏଇଟା ବହୁତ ଭଲ କାମ ଦିଏ, କାହିଁକିନା ଫେସ୍ରେ ବହୁତ ସ୍ୱେଟିଂ ହେଇଥିବ, ଇଏ ହେଇଥିବ, ଏଇଟା ଗୋଟେ ଫ୍ରେଶ୍ ଲୁକ୍ ଦିଏ କହିବାକୁ ଗଲେ, ହେଲା। ତ ଦିନକୁ ଟୁ ଟାଇମ୍ ଫେସ୍ ୱାଶ୍। ଏବଂ ଫେସ୍ ୱାଶ୍ କରିସାରୁଛ, ଫେସ୍ ୱାଶ୍ ଗ୍ଲୋ ଦେଖୁଥିବେ। ତ ତାପରେ ଆମେ ବିନ୍ଦିଟାକୁ ଲଗେଇଦେବା। ତ ଏଇଟା ଥିଲା, ଏଇଟା ହେଉଛି ଗୋଟେ କୋକୋନଟ୍ ଅଏଲ୍। ଏଇଟା ବି ମୋତେ ମାନେ with skin care routine, hair care routine ଏଇଟା ବହୁତ କାମ ଦିଏ। ଆଉ ଆପଣ ଏଇଟା ସ୍କିନ୍ରେ ବି ୟୁଜ୍ କରିପାରିବେ, ପ୍ଲସ୍ ହେୟାର୍ରେ ବି ୟୁଜ୍ କରିପାରିବେ, କିଛି ବି ଏହାର ପ୍ରୋବ୍ଲେମ୍ ନାହିଁ। ଆଉ ଏଇଟା ବହୁତ ମାନେ ଭଲ କୋକୋନଟ୍ ଅଏଲ୍। ତ ଆଣ୍ଡ କୋକୋନଟ୍ ଅଏଲ୍ଟା ମୁଁ କହିବି ସମସ୍ତଙ୍କୁ ୟୁଜ୍ କରିବା କଥା, କାହିଁକିନା ଏବେ ସମର୍ ଚାଲିଛି। ଯେହେତୁ ସମରରେ ସମସ୍ତଙ୍କର ହେୟାର୍ ମାନେ ଅଏଲି ଲାଗେ, ଆଉ ଯେହେତୁ କିଛି ଲୋକ ବି ଥାଆନ୍ତି ତାକୁ ସମରରେ ତେଲ ହିଁ ଲଗାଇବା ପାଇଁ ମୁଣ୍ଡରେ ପସନ୍ଦ ନୁହଁ, ତ ମୁଁ ତାଙ୍କୁ କହିବି ଯେ ଘଣ୍ଟାଏ 2 ଘଣ୍ଟା ପାଇଁ ହେୟାରରେ ତେଲ ଲଗେଇ ଦିଅ, ତାଠୁ 2-3 ଘଣ୍ଟା ପରେ ତାକୁ ହେୟାର୍ ୱାଶ୍ କରିଦେବ। ଏଇଟା ବହୁତ ବଢ଼ିଆ କାମ ଦେବ। ଆଉ ହେୟାର୍ ଅଏଲିଂ ନ କଲେ ହେୟାର୍ରେ ବି ବହୁତ ସାରା ପ୍ରୋବ୍ଲେମ୍ ହେବ, ଆଉ ଯେଉଁଟା ଆମ ଡ୍ୟାମେଜ୍ କରିଦେବ ଆମ ହେୟାର୍କୁ। ଆଉ ସେଥିପାଇଁ ହେୟାର୍ ଅଏଲିଂ କରିବା ସେଇଟା ମଷ୍ଟ, ସମସ୍ତେ କରିବେ। ମୁଁ ଚୁଟିରେ ହେୟାର୍ ଅଏଲିଂ କରିବି, ତ ଏଇଟା କୋକୋନଟ୍ ହେୟାର୍ ଅଏଲିଂ କରିବି। ସାୱାର ବାଲା ରୁଟିନ୍। ତ ମୋ ସାୱାର ବାଲା ରୁଟିନ୍ ବି ପୁରା ସିମ୍ପଲ୍ ହିଁ ଥାଏ। ତ ମୁଁ ଗୋଟେ ବ୍ରାଣ୍ଡ ଆପଣଙ୍କୁ ଦେଖାଉଛି, ଏଇଟା ମାନେ ବହୁତ ଭଲ ବାସ୍ନାର ଅଛି। ଯେହେତୁ ଆର ସୋପ୍ ବି ଆପଣ ଦେଖୁଥିବେ, ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟରେ ସୋପ୍ ତ ଆପଣମାନେ ଦେଖୁ ହିଁ ଥିବେ। ମୁଁ ଆଉ କ'ଣ ଆ ବିଷୟରେ କହିବି? ଆର ଜେଲ୍ ବାର୍ ବି ଆସେ ଆଉ ସୋପ୍ ବାର୍ ବି ଆସେ, ହେଲା। ତ ଆପଣଙ୍କ ନିଜ ଚଏସ୍ରେ ଯଦି ଆପଣଙ୍କୁ ବାର୍ ପସନ୍ଦ, ସୋପ୍ ବାର୍ ପସନ୍ଦ, ତ ଆପଣ ସୋପ୍ ବାର୍ ନେବେ। ଯଦି ଆପଣଙ୍କୁ ଜେଲ୍ ବାର୍ ପସନ୍ଦ, ତାହେଲେ ଜେଲ୍ ବାର୍ ନେବେ। ତ ଦୁଇଟା ଆପଣଙ୍କ ହିସାବରେ ନେବେ। ଯେହେତୁ ମୁଁ ଏଠି ନେଇଛି ସୋପ୍ ବାର୍, କାହିଁକିନା ମୋତେ ସୋପ୍ଟା ବହୁତ ଭଲ ଲାଗେ, ତ ମୁଁ ନେଇଛି ଏଠି ସୋପ୍ ବାର୍। ଆଉ ଆପଣଙ୍କ ମର୍ଜିରେ ଆପଣ ନେଇପାରିବେ ଯେଉଁଟା ୟୁଜ୍ କରିବେ।